ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ସମସ୍ତେ ପୂର୍ବ କାଳାଂଶରେ ଭୂମିରୂପ ବିଷୟରେ ଜାଣିଥିଲେ। ଭୂମିର ବିଭିନ୍ନ ରୂପକୁ ଭୂମିରୂପ କୁହାଯାଏ, ଯେମିତିକି ଖାଲ, ଢିପ, ଗାତ, ସମତଳ, ଏଇଭଳି ଭୂମିର ରୂପ ରହିଛି। ତ କେଉଁ ଜମିରେ କେଉଁ ପ୍ରକାର ଚାଷ ହୋଇଥାଏ ସେଗୁଡ଼ିକୁ ଆଜି ଆମେ ଜାଣିବା। ଅର୍ଥାତ୍ ଖାଲ ଜମିରେ କ'ଣ କ'ଣ ଚାଷ ହୋଇଥାଏ ସେଗୁଡ଼ିକୁ ଆମେ ଜାଣି ରଖିବା। ଖାଲ ଜମିରେ ମୁଗ, ବିରି, ଧାନ, ସୋରିଷ, ଚିନାବାଦାମ ଇତ୍ୟାଦି ଚାଷ ହୋଇଥାଏ। ଏଇଭଳି ଡାଲି ଜାତୀୟ ମଧ୍ୟ ବିଭିନ୍ନ ପ୍ରକାର ଚାଷ ହୋଇଥାଏ। ଢିପ ଜମିରେ କପା, ରାଶି, କାନ୍ଦୁଲ ଇତ୍ୟାଦି ଚାଷ କରାଯାଇଥାଏ। ଏବଂ ମଧ୍ୟମ ଜମି, ଯେଉଁଟାକି ଖାଲ ନୁହେଁ କି ଢିପ ନୁହେଁ କି ସମତଳ ଅଞ୍ଚଳ ଯାହାକୁ କହିଲେ ଚଳେ, ସେଇ ଅଞ୍ଚଳରେ ଆଳୁ, କୋବି, ବାଇଗଣ, କଖାରୁ, ଲାଉ, ଧାନ ଇତ୍ୟାଦି ଚାଷ କରାଯାଇଥାଏ। ଆମେ ଧାନକୁ ବିଭିନ୍ନ ଅଞ୍ଚଳରେ ଚାଷ କରିପାରିବା। ତେଣୁକରି ଖାଲ ଜମିରେ ମଧ୍ୟ ଧାନ ଚାଷ କରିପାରିବା ଏବଂ ମଧ୍ୟମ ଜମିରେ ବି ମଧ୍ୟ ଆମେ ଧାନ ଚାଷ କରିପାରିବା। ନଦୀପଠା ଜମି, ନଦୀପଠା ଜମି କହିଲେ ନଈକୂଳିଆ ଅଞ୍ଚଳରେ। ନଈକୂଳିଆ ଅଞ୍ଚଳରେ ଆମେ ତରଭୁଜ, କାକୁଡ଼ି, ବାଦାମ, ଆଖୁ ଚାଷ କରିପାରିବା। ତମେମାନେ ସବୁ ନଦୀ ପାଖ ଅଞ୍ଚଳରେ ଯେଉଁମାନେ ଥିବ ଦେଖିଥିବ, ନଈକୂଳିଆ ଅଞ୍ଚଳରେ ଆଖୁ ଚାଷ ବେଶୀ ପରିମାଣରେ ହୋଇଥାଏ ଏବଂ ଖରାଦିନେ ସେହି ଅଞ୍ଚଳରେ ତରଭୁଜ ଚାଷ କରନ୍ତି। ଦେଖିଥିବ, ତୁମ ବାଡ଼ିମାନଙ୍କରେ ମଧ୍ୟ ଥିବ, କାହା କାହାର ଜାଣିଥିବ। ତାପରେ ପଡ଼ିଆ ଭୂଇଁ, ପଡ଼ିଆ ଜମିରେ କି କି ଚାଷ କରାଯାଏ ନା ଆମ୍ବ, ପଣସ, ବରକୋଳି, ଶାଳ, ତେନ୍ତୁଳି, ବରଗଛ, ଏଇଭଳି ବଡ଼ ବଡ଼ ଗଛ ହେଉଥିବା ଗଛ ଗୁଡ଼ିକୁ ଲଗାଯାଇଥାଏ। ତ ଆଜି ଆମେ କେଉଁ ଜମିରେ କେଉଁ ଚାଷ କରାଯାଏ ସେଗୁଡ଼ିକୁ ଜାଣିଲେ, ତାକୁ ଆମେ ମନେ ରଖିବା। ଏଇଭଳି ଆମର ଅନେକ ବିଭିନ୍ନ ପ୍ରକାରର ଜମିରେ ବିଭିନ୍ନ ପ୍ରକାରର ଚାଷ କରାଯାଇଥାଏ। ହେଲେ ଯେଉଁଟାକି ବେଶୀ ପରିମାଣରେ ସେହି ଅଞ୍ଚଳରେ ହୋଇଥାଏ ସେଗୁଡ଼ିକୁ ଆମେ ଜାଣିଲେ, ତାକୁ ମନେ ରଖିବା। ଠିକ୍ ଅଛି, ଧନ୍ୟବାଦ।